ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଆଜି ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ରାଜ୍ୟ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଅତାବିରା ବନ୍ଦ ପାଳନ ଡାକରା ଦିଆଯାଇଛି। ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ କିନ୍ତୁ ସ୍ୱାଭାବିକ ରହିଛି। ସେପଟେ ଟୋକନ ବ୍ୟବସ୍ଥା ଉଚ୍ଛେଦ ପାଇଁ ସରକାରଙ୍କୁ 24 ଘଣ୍ଟିଆ ମହଲତ ଦେଇଛି ସମ୍ବଲପୁର ଚାଷୀ ସଂଗଠନ। ଆସନ୍ତାକାଲି ଜାତୀୟ ରାଜପଥରେ ଧାନ ବୋଝେଇ ଟ୍ରକ୍ ରଖି ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏପଟେ ବିଧାନସଭାରେ ଯୋଗାଣ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, ଟୋକନ ବ୍ୟବସ୍ଥା ଜାରି ରହିବ। ଏହା ଏକ ସ୍ୱଚ୍ଛ ଓ ନିର୍ମଳ ବ୍ୟବସ୍ଥା। ଏହି ବ୍ୟବସ୍ଥା ଆପଣାଇବା ପାଇଁ ଚାଷୀଙ୍କୁ ଅନୁରୋଧ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ସରକାର ସାଙ୍ଗେ ଆମେ ମୁହାଁମୁହିଁ ହେମୁ ରାଜରାସ୍ତାରେ, ଟୋକନ ନାଇଁ ହଟାବେ ବୋଲେ ଏଇଟା ଆମର ଦାବି ଅଛି ଆମ କୃଷି ସଂଗଠନ ସାଙ୍ଗରେ।
ସରକାର ତ କିଛି ନିଷ୍ପତ୍ତି ନାଇଁ ନେବା। ଟୋକନ ବ୍ୟବସ୍ଥା ଆମକୁ ଚାଷୀମାନଙ୍କୁ ଧାନ ବିକବା ଲାଗି ବହୁତ ଅସୁବିଧା ହେଉଛି। ଆର୍ ଯେନ୍ ଚାଷୀର ଧାନ ରେଡ଼ି ହେଲାନ, ମାର୍କେଟକେ ଆଇଲାନ, ସେ ଟୋକନ ନୁହେଁ ପାଏ। ସେଥିଲାଗି ଆମେ ଯାହା ଅବଜେକ୍ସନ୍ କଲେ ବି ସରକାର ନାଇଁ ଶୁଣବାର। ଆମେ ନିଶ୍ଚିତ ଭାବେ ରାସ୍ତାକେ ଓହ୍ଲାମୁ।
ବିଭିନ୍ନ ସମସ୍ୟା ନେଇକରି ଯେନ୍ ଚାଷୀ ଆଜି ଗତି କରୁଛେ, ସରକାର ଆଉ ଜିଲ୍ଲା ପ୍ରଶାସନ ଏ ଦୁଇ ଲୋକ ଦାୟୀ ଅଛନ୍। ଏଥିର୍ ଲାଗି ଦେଖିବେ ଇ ଆନ୍ଦୋଳନଟା ଆଗାମୀ ଦିନରେ ବହୁତ ବ୍ୟାପକ ହେବା।
ସମ୍ପୂର୍ଣ୍ଣ ବିରୋଧ କରୁଛେ କୃଷକ ସଂଗଠନ, ଆଗରୁ କରୁଛେ, ବର୍ତ୍ତମାନ କରୁଛେ। ଆଗକେ ବି ଯଦି ଟୋକନ ବ୍ୟବସ୍ଥାକେ ବି ମାନେ ଉଚ୍ଛେଦ ନାଇଁ କରବା, ସଂଗଠନ ମାନେ ଆନ୍ଦୋଳନ ଜାରି ରଖବା।
ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ୍ ସବୁବେଳେ ସରକାର ଗ୍ରହଣ କରିବେ। ପ୍ରତ୍ୟାହାର କୌଣସି ମତେ ହେଇନାହିଁ, କାହିଁକିନା ଇଏ ସିଷ୍ଟମ ଥିଲା, ଅଛି, ରହିବ।